ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଦର୍ଶନ ପ୍ରାୟତଃ ଶେଷ ହୋଇସାରିଛି ଆମେ କହିବା, କାରଣ ବର୍ତ୍ତମାନ ଯେଉଁ ସଂକେତ ମିଳୁଛି, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରାଷ୍ଟ୍ରପତିଙ୍କ ସହିତ ଯାଇଥିଲେ, ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ନିୟୋଜିତ ଥିଲେ, ସେମାନେ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ।
ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ପ୍ରସ୍ତୁତି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ବ୍ୟବସ୍ଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ଭକ୍ତି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ ସମର୍ପଣ ହେଉଛି ସେତିକି ଗୁରୁତ୍ୱପୂର୍ଣ୍ଣ। ସମୟ ଭିତରେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଏବେ ଦର୍ଶନ କରି
ଏବଂ ଯାହା ଆଭାସ ମିଳୁଛି, କିଛି ସମୟ ପରେ ସେ ଲାଇଭ୍ ଦୃଶ୍ୟ ମଧ୍ୟ ଆମେ ଦେଖିବା ପାଇଁ ଦର୍ଶକ ନିକଟରେ ଚେଷ୍ଟା କରୁଛୁ ଯେ ରାଷ୍ଟ୍ରପତି କିଭଳି ଭାବରେ ଦର୍ଶନ କରିବା ପରେ ତାଙ୍କର ଯେଉଁ ଶରୀର ଭାବଭଙ୍ଗୀ ରହିଛି, କାରଣ ଯାହା ସୂଚନା ମିଳିଛି, ରାଷ୍ଟ୍ରପତି ଦର୍ଶନ କରିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଭାବବିହ୍ୱଳ ହୋଇପଡ଼ିଥିଲେ।
ଭକ୍ତ ମଣ୍ଡପ ପାଖକୁ ଯାଇଥିଲେ ଏବଂ ଭକ୍ତ ମଣ୍ଡପ ପାଖରେ ସେଠାରେ ପଣ୍ଡିତମାନେ, ଯୋଉ ବ୍ରାହ୍ମଣମାନେ ବେଦ ମନ୍ତ୍ର ଉଚ୍ଚାରଣ କରିଥିଲେ। ବେଦ ଉଚ୍ଚାରଣ କରିବା ପରେ ମହାପ୍ରଭୁଙ୍କୁ ଯାଇଥିଲେ ପାଖରେ ଅର୍ଚ୍ଚନା କରିଥିଲେ।
ସପତ୍ନୀଙ୍କ ସହିତ ଯେତେବେଳେ ଗର୍ଭଗୃହରେ ରତ୍ନ ସିଂହାସନ ସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଭାବରେ ଭାବବିହ୍ୱଳ ହୋଇପଡ଼ିଥିଲେ।
ତାଙ୍କର ନିମଣ୍ଡ ପାଖରେ ସମସ୍ତ କାର୍ଯ୍ୟ ସାରିବା ପରେ ଆସିଥିଲେ ଦେବୀ ମହାଲକ୍ଷ୍ମୀଙ୍କ ପାଖକୁ। ମହାଲକ୍ଷ୍ମୀଙ୍କ ପାଖରେ ସମସ୍ତ କାର୍ଯ୍ୟ ସାରିବା ପରେ ପୁଣି ଆସିଛନ୍ତି, ନାଟ ମଣ୍ଡପରେ ବସିଛନ୍ତି, ତାଙ୍କର ପିତା ଦସ୍ତଖତ ଦେଖୁଛନ୍ତି।
ଏବଂ ଯେମିତି ଆମେ ସୂଚନା ଦେଲେ ଲଗାତାର ପ୍ରବୀଣ ଯେ ମାନସିକ କରିଛନ୍ତି ରାଷ୍ଟ୍ରପତି ଏବଂ ଯେଉଁ ପତିତ ପାବନରେ ବାନା ବାନ୍ଧିଛନ୍ତି।
ସେଇ ଯୋଉ ରେଜିଷ୍ଟର ତାଙ୍କର ପତ୍ନୀଙ୍କ ପାଖରେ ଥିଲା, ସେ କୌଣସି ରେଜିଷ୍ଟର, ସେଇ ରେଜିଷ୍ଟରରେ ତାଙ୍କର ପିତାର ଉଦ୍ଦେଶ୍ୟରେ ତାଙ୍କର ପିତାକୁ ଦସ୍ତଖତ କରିଛନ୍ତି ଏବଂ ତାଙ୍କ ପିତାଙ୍କର ପିତା ତାଙ୍କ ଯୋଉ ଦସ୍ତଖତ କରିଛନ୍ତି, ସେ କେଉଁ ମସିହାରେ ଆସିଥିଲେ, କେଉଁ ସମୟରେ ଆସିଥିଲେ, କିଏ କିଏ ଆସିଥିଲେ, ସବୁ ସେଇ ରେଜିଷ୍ଟରରେ ଲେଖା ହେଇଛି।
ଆପଣ ସେ ଦୃଶ୍ୟ ସିଧାସଳଖ ଦୃଶ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ସେ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ କୋଉଭଳି ଭାବରେ 22 ପାହାଚରେ ଆମେ ଦେଖୁଛୁ ଗହଳଚହଳ ଆରମ୍ଭ ହୋଇଯାଇଛି। ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି, ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନେ ଧୀରେ ଧୀରେ ଆସୁଛନ୍ତି 22 ପାହାଚ ଦେଇ ଏବଂ ତା ପଛ ପାଖରେ ଅଛନ୍ତି ରାଷ୍ଟ୍ରପତି ଏବଂ ସପତ୍ନୀକ, ଆଗରେ ଅଛନ୍ତି ଛତିଶା ନିଯୋଗର ମହାନାୟକ।
ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବା ପରେ ମହାପ୍ରଭୁଙ୍କ ପାଖରେ ଯୋଉ ଭକ୍ତ ଭାବରେ ଯୋଉ ଭକ୍ତି କରିବା ପରେ
ଏବଂ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ କରପଲ୍ଲବ ରହିଛି, ନାକଚଣା ଦୋଳି ରହିଛି, ତାକୁ ମଧ୍ୟ ଉପହାର ସ୍ୱରୂପ ଦିଆଯାଇଛି ରାଷ୍ଟ୍ରପତିଙ୍କୁ ହାତରେ।
ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି 22 ପାହାଚ। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଏବେ ବର୍ତ୍ତମାନ 22 ପାହାଚର ଦୃଶ୍ୟ।
ସେ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସେବାୟତମାନେ ରହିଛନ୍ତି, ପାଳିଆ ସେବାୟତ ଏବଂ ଛତିଶା ନିଯୋଗର ମହାନାୟକ, ଏବଂ ସେମାନଙ୍କ ହାତରେ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ସେ ଯେଉଁ କରପଲ୍ଲବ ରହିଛି, ସେ ହୃଦୟ ପଲ୍ଲବ ରହିଛି, ସେ ଆକୁ ହାତରେ ଧରି ଆସୁଛନ୍ତି।
ଏ 22 ପାହାଚ ଦୃଶ୍ୟରେ ଆପଣ ଦେଖୁଥିବେ ରାଷ୍ଟ୍ରପତି ମହାମହିମ ରାମନାଥ କୋବିନ୍ଦ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଇଏ ସବୁଠାରୁ ବଡ଼ ଗସ୍ତ ଏବଂ ଯୋଉ ସମୟ ଥିଲା ତାଙ୍କର ନିର୍ଦ୍ଧାରଣ ସମୟ, ସେ ସମୟ ମଧ୍ୟରେ ସେ ପୁଣି ଫେରି ଆସିଛନ୍ତି।
ସେଇଟା ହୁଏତ ମହାପ୍ରଭୁ ରାଷ୍ଟ୍ରପତିଙ୍କୁ ଭେଟି ଦିଆଯାଇଛି। ଏବଂ ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି, ସେମାନେ ସମ୍ମୁଖ ଭାଗରେ ବ୍ୟାରିକେଟିଂ କରି କର୍ଡନ ଭିତରେ ରାଷ୍ଟ୍ରପତିଙ୍କୁ ପାଛୋଟି ଆଣୁଛନ୍ତି।
ବର୍ତ୍ତମାନ ସମୟ 10ଟା 5 ହେଇଛି ଏବଂ କହିପାରିବା।
ଏବଂ ରାଷ୍ଟ୍ରପତି କିଛି ସମୟ ପାଇଁ 22 ପାହାଚରେ ଅଟକି ଯାଇଛନ୍ତି। ହୁଏତ ସେ ପଚାରି ବୁଝୁଛନ୍ତି 22 ପାହାଚର ମାହାତ୍ମ୍ୟ କ'ଣ ରହିଛି, ବିଶେଷତ୍ୱ କ'ଣ ରହିଛି। ଏବଂ ନିଶ୍ଚିତ ଭାବରେ ସେ ମୁହୂର୍ତ୍ତ ଥିଲା ଯେଉଁ ସ୍ମରଣୀୟ ମୁହୂର୍ତ୍ତ। ରାଷ୍ଟ୍ରପତି ଯେଉଁ 3 ବର୍ଷ ପରେ ପୁଣି ଥରେ ଶ୍ରୀମନ୍ଦିରକୁ ଦ୍ୱିତୀୟ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ, ଅତ୍ୟନ୍ତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ସେ ବର୍ତ୍ତମାନ ଫେରି ଆସୁଛନ୍ତି 22 ପାହାଚ ଦେଇ ଏବଂ ଧୀରେ ଧୀରେ 22 ପାହାଚରେ ପାଦ ପକାଇ ନିଜ ପତ୍ନୀଙ୍କର ହାତ ମଧ୍ୟ ଧରିଛନ୍ତି। ଇଏ ହେଉଛି ସ୍ୱାମୀ ସ୍ତ୍ରୀର ଅନାବିଳ ସମ୍ପର୍କ, ପ୍ରେମ ସମ୍ପର୍କ। ଏବଂ ମହାପ୍ରଭୁଙ୍କ ନିକଟରେ ଅତି ନିକଟରେ ଦର୍ଶନ କରିବା ପରେ ରାଷ୍ଟ୍ରପତି ଭାବବିହ୍ୱଳ ହେବା ପରେ ବର୍ତ୍ତମାନ ଦେଖନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାର୍ଶ୍ୱରେ ରହିଛନ୍ତି। ରାଷ୍ଟ୍ରପତି ନିଜ ପତ୍ନୀଙ୍କର ହାତ ଧରି 22 ପାହାଚ ଦେଇ ଆସୁଛନ୍ତି ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ। ଆଉ କିଛି ସମୟ ପରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ବାହାରିଯିବେ। କାର୍କେଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ମହାପ୍ରଭୁଙ୍କର ଯେଉଁ ଦର୍ଶନ ବେଳେ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ମହାପ୍ରଭୁଙ୍କର ଗାରିମା, ମହାପ୍ରଭୁଙ୍କର ମହିମା ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ବୁଝାଇଥିଲେ। ଏବଂ ଆପଣ ସେ ଦୃଶ୍ୟ ଦେଇ ସିଧାସଳଖ ଆମେ ଦେଖାଉଛୁ ରାଷ୍ଟ୍ରପତି କିଭଳି ଭାବରେ ଧୀରେ ଧୀରେ ଆସୁଛନ୍ତି 22 ପାହାଚ ଦେଇ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଆସୁଛନ୍ତି। ନିଶ୍ଚିତ ତାଙ୍କ ଯେଉଁ ଭାବଭଙ୍ଗୀ ରହିଛି ସେଥିରୁ ଆପଣ ଅନୁମାନ କରିପାରୁଥିବେ ରାଷ୍ଟ୍ରପତି କେତେ ବଡ଼ ଭକ୍ତ ରହିଛନ୍ତି ମହାପ୍ରଭୁଙ୍କର।
ଦେଖନ୍ତୁ ଇତିଶ୍ରୀ, ଏ ପାଦଚିହ୍ନ ଆପଣ ଦେଖୁଛନ୍ତି, ରାମନାଥ ଆସିଛନ୍ତି, ତାଙ୍କ ସହିତ ଏଠାରେ ସପତ୍ନୀ ଅଛନ୍ତି, ବାମ ପାର୍ଶ୍ୱରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି।
ସେ ଯେଡ଼େ ବଡ଼ ପଦପଦବୀରେ ଥାଉ ନା କାହିଁକି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ଏବଂ ସେଇ ଯେଉଁ ସମର୍ପଣ ଭାବ, ସେଇ ଯେଉଁ ଭକ୍ତି ଭାବନା ନେଇ ରାଷ୍ଟ୍ରପତି ଦ୍ୱିତୀୟ ଥର ପାଇଁ ମହାପ୍ରଭୁଙ୍କ ଡୋରି ଲାଗିଥିଲା, ମହାପ୍ରଭୁ ତାଙ୍କୁ ଭିଡ଼ି ଆଣିଥିଲେ ଶ୍ରୀମନ୍ଦିରକୁ।
ସମ୍ପୂର୍ଣ୍ଣ ଏବେ 3 ଶ୍ରୀମନ୍ଦିର ପାଖରେ କରିଛନ୍ତି। ଆମେ କହିପାରିବା ପୁଣି ପୁନର୍ବାର 22 ପାହାଚ ପରେ ପୁଣି ଲେଉଟାଣି ନମସ୍କାର କରୁଛନ୍ତି, ପୁଣି ଲେଉଟାଣି ପ୍ରଣାମ କରୁଛନ୍ତି, ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପୁଣି ସିଂହଦ୍ୱାର ଅଭିମୁଖେ ଆସୁଛନ୍ତି, 22 ପାହାଚରେ ଫେରି ଆସୁଛନ୍ତି।
ଏବଂ ସେ ପୁଣି ଥରେ ଦେଖନ୍ତୁ, ପୁଣି ଥରେ ରତ୍ନ ସିଂହାସନ ଆଡ଼କୁ ନତମସ୍ତକ କରୁଛନ୍ତି, ପ୍ରଣିପାତ କରୁଛନ୍ତି। ଏହା ହିଁ ଗୋଟେ ଭକ୍ତର ପରିଚୟ, ଏହା ହିଁ ଗୋଟେ ବଡ଼ ମହାନାୟକର ପରିଚୟ। ଯେତେବେଳେ ରାଷ୍ଟ୍ରପତି ପଦବୀରେ ଥାଇ ମଧ୍ୟ ସେ ଦେଖନ୍ତୁ 22 ପାହାଚରେ ଅଟକି ଯାଇଥିଲେ, ପୁଣି ଥରେ ପ୍ରତ୍ୟାବର୍ତ୍ତନ କରି ରତ୍ନ ସିଂହାସନକୁ ମୁହଁ କରି ପ୍ରଣିପାତ କରିଥିଲେ।
ନିଶ୍ଚିତ କହିପାରିବା ଇଏ ସବୁଠାରୁ ବଡ଼ ଗସ୍ତ, ଇଏ ତାଙ୍କର ଗସ୍ତ ଦର୍ଶନ ଏବଂ ବଡ଼ କଥା ହେଉଛି ମହାମହିମ ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ ହେଲେ ମଧ୍ୟ ସେ ଜଣେ ଭକ୍ତ ହିସାବରେ ଆଜି ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ଗର୍ଭଗୃହରେ ଦର୍ଶନ କରିଛନ୍ତି।
ଏବଂ ଧୀରେ ଧୀରେ ଆମେ କହିପାରିବା ବର୍ତ୍ତମାନ ପତିତ ପାବନଙ୍କର ନିକଟତର ହେଉଛନ୍ତି ରାଷ୍ଟ୍ରପତି। ଏବଂ ଯେଉଁମାନେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଡକ୍ଟର କିଶନ କୁମାର, ସେ ମଧ୍ୟ ତାଙ୍କୁ କିଛି ବୁଝେଇବାକୁ ଚେଷ୍ଟା କରୁଛନ୍ତି, କାରଣ ସେଠି ମହାବୀର ରହିଛନ୍ତି, ପତିତ ପାବନ ରହିଛନ୍ତି ଗୁମୁଟରେ, ସେ ସମ୍ପର୍କରେ ମଧ୍ୟ ରାଷ୍ଟ୍ରପତିଙ୍କୁ ବୁଝାଯାଉଛି।
ନିଶ୍ଚିତ କହିପାରିବା ଏବେ ବର୍ତ୍ତମାନ 9ଟା 10 ମିନିଟ୍ ହୋଇଛି। ତ କହିପାରିବା ଗୋଟିଏ କଥା, ତ ନିଶ୍ଚିତ ଭାବରେ ଯୋଉ 45 ମିନିଟର ସମୟ ଥିଲା ସେ ନିଶ୍ଚିତ ଭାବରେ ପୂରଣ କରିଛନ୍ତି ଏବଂ 9ଟା 22 ମିନିଟ୍, 9ଟା 18 ମିନିଟରେ ସେଠି ପ୍ରବେଶ କରିଥିଲେ, 9ଟା 18 ମିନିଟରେ ପ୍ରବେଶ କରିଥିଲେ।
ଏବଂ ଆମେ କହିପାରିବା ପାଖାପାଖି 45 ମିନିଟ୍ ସମୟ ଅତିବାହିତ କରିଛନ୍ତି ରାଷ୍ଟ୍ରପତି। ଏବଂ ଯଦିଓ 8 ମିନିଟ୍ ବିଳମ୍ବରେ ଦର୍ଶନ ଆରମ୍ଭ ହୋଇଥିଲା, କିନ୍ତୁ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ତ୍ତମାନ ରାଷ୍ଟ୍ରପତି ଦର୍ଶନ କରି ବର୍ତ୍ତମାନ ପତିତ ପାବନଙ୍କ ନିକଟତର ହୋଇଛନ୍ତି।
ଏବେ 10ଟା 10ରେ ପାଖରେ ପହଞ୍ଚୁଛନ୍ତି।
ଏବଂ ତାଙ୍କ ସହିତ ନିଶ୍ଚିତ ଯେଉଁ ମୁଖ୍ୟ ପ୍ରଶାସକ ରହିଛନ୍ତି ସେ ତାଙ୍କୁ ବୁଝାଉଛନ୍ତି ପତିତ ପାବନଙ୍କ ସମ୍ପର୍କରେ, ଗୁମୁଟ ସମ୍ପର୍କରେ, ଏଇ ମହାବୀରଙ୍କ ସମ୍ପର୍କରେ।
ଚିତ୍ର ଆମେ ଦେଖାଉଛୁ, 22 ପାହାଚ ସମ୍ପୂର୍ଣ୍ଣ ଭାବରେ ସଜାଡ଼ା ହେଇଛି।
ଛତିଶା ନିଯୋଗ ମହାନାୟକ ସେଠି ମଧ୍ୟ ତାକୁ ବୁଝାଉଛନ୍ତି।
1 ଘଣ୍ଟାରୁ ଉର୍ଦ୍ଧ୍ୱ, 2 ଘଣ୍ଟାରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ଦର୍ଶନ ପାଇଁ ବାରଣ କରାଯାଇଛି ଏବଂ ତାରି ଭିତରେ ଆପଣ ଦେଖନ୍ତୁ ଯୋଉ 22 ପାହାଚର ଅନ୍ତିମ ପାହାଚରେ ଠିଆ ହୋଇଛନ୍ତି ଏବେ ନିଶ୍ଚିତ ଭାବରେ ଯେତିକି କରାଯାଉଛି, ଯଦି କୌଣସି ଲକଡାଉନ ଭିତରେ ମହାପ୍ରଭୁଙ୍କର ଦର୍ଶନ ଥିଲା, ତା ନିଶ୍ଚିତ ଭାବରେ କିଏ କଣ ଜାଣିବେ ତା ଉପରେ ଗଣମାଧ୍ୟମ ସାମ୍ବାଦିକ ଅଛନ୍ତି ନା ନାହିଁ, ନିଶ୍ଚିତ ଭାବରେ ଦେଖିବାର କଥା।
ଏବଂ ପୁଣି ଥରେ ଆପଣ ଦେଖିବାକୁ ଚାହିଁବୁ ସେ ଦୃଶ୍ୟ। ଏଇ ହେଉଛି ଭାବବିହ୍ୱଳ ପରିବେଶ, ଇଏ ହେଉଛି ଆଧ୍ୟାତ୍ମିକ ପରିବେଶ, ଇଏ ହେଉଛି ସେଇ ସମୟ ଯେଉଁ ସମୟରେ ଗୋଟେ ଭକ୍ତ ଭଗବାନର ନିକଟତର ରହିଥାଏ ଏବଂ ଭଗବାନଙ୍କୁ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା ଏବଂ ପୂଜାର୍ଚ୍ଚନା କରିବା ପରେ ସେ ଯେତେବେଳେ ଆସେ, ସେ ଶରୀରରୁ ହିଁ ବାରି ହୋଇପଡ଼େ ସେ କିଭଳି ଭାବରେ ନିଜକୁ ସମର୍ପଣ କରିଛି। ଆଉ ଏଭଳି ଉଦାହରଣ ସୃଷ୍ଟି କରିଛନ୍ତି ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ପତିତ ପାବନକୁ ଅତିକ୍ରମ କରିସାରିଛନ୍ତି, ଗୁମୁଟରେ ଅଟକି ରହିଛନ୍ତି।
ଏବଂ ଗୋଟିଏ କଥା କହିପାରିବା, ସବୁଠାରୁ ବଡ଼ କଥା ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାମହିମଙ୍କର ଏଇ ଗସ୍ତ ଏକ ନିଆରା ଗସ୍ତ।
ବର୍ତ୍ତମାନ ସେ ବାହାରୁଛନ୍ତି, ସମ୍ମୁଖ ଭାଗରେ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ମଧ୍ୟ ସମର୍ଥ ବର୍ମା ରହିଛନ୍ତି, ତା ପାର୍ଶ୍ୱରେ ରହିଛନ୍ତି, ପଛ ପାର୍ଶ୍ୱରେ ରହିଛନ୍ତି ରାଷ୍ଟ୍ରପତି ଏବଂ ତାଙ୍କ ପାର୍ଶ୍ୱରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ଡାହାଣ ପାର୍ଶ୍ୱରେ ପୁଣି ଥରେ ପ୍ରଣିପାତ କରୁଛନ୍ତି।
କାରଣ ଯେତେବେଳେ 18 18 ମସିହାରେ ମହାମହିମ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲେ, ସେତେବେଳେ ନିଶ୍ଚିତ ଭାବରେ ଗୋଟିଏ କଥା ଅନ୍ୟ କରିଡର
ଯେଉଁମାନେ ଯଦିଓ ଭକ୍ତ ଶ୍ରଦ୍ଧାଳୁମାନେ ବହୁତ ବାହାରେ ରହିଛନ୍ତି, ସେ ଭକ୍ତ ଶ୍ରଦ୍ଧାଳୁଙ୍କୁ ପ୍ରଣିପାତ କରୁଛନ୍ତି।
ନଥିଲା, ସେତେବେଳେ ଥିଲା ଶ୍ରୀମନ୍ଦିରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ଯେ ମହାମହିମ।
ଇଏ ହେଉଛି ଗୋଟେ ଭକ୍ତି ଭାବନାର ପରିଚୟ, ଇଏ ହେଉଛି ସେ ଆଧ୍ୟାତ୍ମିକ ପରିବେଶ। ଏବଂ ନିଜ ଦେଖନ୍ତୁ।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଅରୁଣ ସ୍ତମ୍ଭ ସମ୍ମୁଖ ସିଂହଦ୍ୱାର ଅଞ୍ଚଳ। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି ଏବଂ ରାଷ୍ଟ୍ରପତି ପୁଣି ଥରେ ପ୍ରଣାମ ଜଣେଇ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ନିଜ କାରକେଡ ଅଭିମୁଖେ ଏବଂ ଏଠାରୁ ସିଧାସଳଖ ସେ ହେଲିପ୍ୟାଡ୍ ଅଭିମୁଖେ ଯିବେ। ଆଉ ଥରେ ସେ ଦୃଶ୍ୟ ଆମେ ଦେଖାଉଛୁ, ସିଧାସଳଖ ଦୃଶ୍ୟ, ରାଷ୍ଟ୍ରପତି କିଭଳି ଭାବରେ ବର୍ତ୍ତମାନ ତାଙ୍କ କାରକେଡ ନିକଟକୁ ଅଗ୍ରସର ହେଉଛନ୍ତି ଦର୍ଶନ କରିବା ପରେ। ଏବଂ ତାପରେ ହିଁ ଆମେ ପ୍ରତିକ୍ରିୟା ହାସଲ କରିବାକୁ ଚେଷ୍ଟା କରିବା ଯେ ରାଷ୍ଟ୍ରପତି କିଭଳି ଭାବରେ ଏଇ 45 ମିନିଟ୍ ସମୟ ଅତିବାହିତ କରିଥିଲେ, କ'ଣ କ'ଣ କଲେ। କିନ୍ତୁ ରାଷ୍ଟ୍ରପତି ବର୍ତ୍ତମାନ ଫେରି ଯାଉଛନ୍ତି କାରକେଡ ନିକଟକୁ। ଯେଉଁମାନେ ସୁରକ୍ଷାକର୍ମୀ ରହିଛନ୍ତି ସେମାନେ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ସମ୍ମୁଖ ଭାଗରେ ଆମେ ଯେମିତି ଲଗାତାର ସୂଚନା ହେଉଛି, ଏସ୍ପି ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସମସ୍ତ ପ୍ରଶାସନିକ ଅଧିକାରୀ ତାଙ୍କୁ କାରକେଡ ଅଭିମୁଖେ ନେଉଛନ୍ତି ଏବଂ ତାଙ୍କର ଯେଉଁମାନେ ପରିବାର ଲୋକ ରହିଛନ୍ତି ପୁଣି ଥରେ ନୀଳଚକ୍ରକୁ ବାହାରୁ ପ୍ରଣିପାତ କରୁଛନ୍ତି, ପତିତ ପାବନକୁ ପ୍ରଣିପାତ କରୁଛନ୍ତି, ହାତ ହଲେଇ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି।